ଜୀବନେ ମୋ ଜୀବନେ ହସ ନାହିଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel SKB Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି ମୁଁ ତ ଜାଣିନି, ହେଲେ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ହିଁ ଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଦେଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ, ଆମର ଯେଉଁଟା ଆପଣମାନେ ଜାଣିଥିବେ, ଗୋଟେ କାଳିଆଖାଳ କୁହନ୍ତି, କାଳିଆଖାଳ କୁହନ୍ତି। ପ୍ରାୟ ଶୁଣିଥିବେ, ହୁଏତ ଦେଖିନଥିବେ। ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି କାଳିଆଖାଳ, ଏଇଟା ହେଉଛି ତା ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବାର ରାସ୍ତା ଦେଖନ୍ତୁ। ଏଇ ହେଉଛି ତଳକୁ ଯିବାର ରାସ୍ତା। ଫ୍ରେଣ୍ଡସ୍, ପୂର୍ବରୁ ଏଇଠି ଆମର ମାନେ ଓଡ଼ିଆ ଚଳଚ୍ଚିତ୍ର ବି ସୁଟିଂ ହେଇଛି ଆମର ଏଇଟା କାଳିଆଖାଳ। ଦେଖେଇବି ମୁଁ ଅନ୍ୟ ଲୋକେସନ୍ ଗୁଡ଼ା। ହଁ ମଉସା, ନମସ୍କାର। ଆପଣଙ୍କ ନାଁଟା କ'ଣ?
ଦାସୀ ମହାନ୍ତ।
ଆପଣଙ୍କ ଘରଟା?
ନୂଆଡ଼ି।
ନୂଆଢ଼ି ନା? ମାନେ ଏଇଟା କ'ଣ ନାଳ, ଏଇଟା କ'ଣ ନାମ?
କାଳିଆଖାଳ।
କାଳିଆଖାଳ ନା? କାଳିଆଖାଳ। ଏଇଠି ପୂର୍ବରୁ ଫିଲ୍ମ ବି ସୁଟିଂ ହେଇଛି?
ହଁ।
ସୁଟିଂ ହେଇଛି ନା? କ'ଣ ଫିଲ୍ମ ବୋଧେ କହିପାରିବନି?
ନାଇଁ।
କିନ୍ତୁ ଫିଲ୍ମ ସୁଟିଂ ହେଇଛି। କେତେଟା ସୁଟିଂ ହେଇଛି ଏଇଠି। ତାପରେ ଏଇଟା ବାରିପଦାରୁ ବି ଗୋଟେ ରାସ୍ତା, ସେଇ ଆଶୀର୍ବାଦ ଛକରୁ ଏପଟେ ଆସିବାର ଅଛି।
ବାସ୍ ବାସ୍।
ଆଉ ଗୋଟେ ଏପଟୁ ଯଦି ଆସିବାର ହୁଏ, ତାହେଲେ ଏପଟୁ ଆମର ଏଇଟା ଯାଇଛି କୁଆଡ଼େ? ଏପଟୁ ହେଲେ ବଡ଼ସାହି ଲାଇନ୍ରୁ ପ୍ରତାପପୁର ଲାଇନ୍ରେ ଆସିବାର। ଆଚ୍ଛା, ଏଠି ପାଣି କେତେ ଅଛି?
ପାଣି ସବୁଦିନ ତ ସେମିତି ପାଣି ବହୁଛି ଆଉ।
ଆଚ୍ଛା, ଏଠି ଗାଧେଇବାରେ ସୁବିଧା ହୁଏ? ଏଇ ପାଖାପାଖି ଗାଧାନ୍ତି ବୋଧେ ସବୁ?
ହଁ।
ଏଠି ସ୍ନାନ କରନ୍ତି। ଆଉ ଏଥର ଟିକେ ବେଶୀ ଗଛ ଲତା ବେଶୀ ବଢ଼ିଯାଇଛି ବୋଧେ?
ହଁ।
ନହେଲେ ପୂର୍ବରୁ କ'ଣ ଏଇ ନାଳ ସାଇଡ଼୍ ସାଇଡ଼୍ ଫାଙ୍କା ଥିଲା?
ଫାଙ୍କା।
ଫିଲ୍ମ ଯେଉଁ ସୁଟିଂ ହେଉଥିଲା ସେତେବେଳେ।
ହଁ।
ଆଚ୍ଛା, ଏଇଠି କ'ଣ ଅଛନ୍ତି? ଏଇ ଯେ ଆମର ଏଇ ଜଙ୍ଗଲ ଏଇ ଭିତରେ କ'ଣ ଅଛନ୍ତି? ସେଇଠି ଦେବାଦେବୀ କ'ଣ ଅଛନ୍ତି?
ହଁ, ଏଇଟା ଏଇଥର କରିଛନ୍।
ଆଚ୍ଛା, ତାପରେ ଏଇଟା କାମ, ଏଇ ରାସ୍ତା କାମ ଚାଲିଛି, କେବେଠୁ ଚାଲିଛି ମୁଁ ସେଇଟା?
ଏଟା ହେଲା 10-15 ଦିନ ଖଣ୍ଡେ।
10-15 ଦିନ। କେଉଁ ମାଲିକ ନେଇଛି ଆପଣ ଜାଣିନାହାନ୍ତି ବୋଧେ?
ନା।
ଆଚ୍ଛା, ତାପରେ ଏଇଠି ଆପଣ ପ୍ରତ୍ୟେକ ଦିନ ଏଇଠି ଗାଧୋଇବା ପାଇଁ ଆସନ୍ତି?
ହଁ।
ଆଉ ଅନ୍ୟମାନେ ବି ପ୍ରାୟ ଆସନ୍ତି?
ହଁ।
ଆପଣଙ୍କର ଏଇଟା ନୂଆଢ଼ି, ଏପରେ ଉପରେ ଗାଁଟା କ'ଣ?
ଜ୍ୟୋତିପୁର।
ଜ୍ୟୋତିପୁର ନା?
ହୁଁ।
ଆଜ୍ଞା, ଯାହା ହଉ, ଏଇ କାଳିଆଖାନାରେ ପ୍ରାୟ ତ ଜାଣନ୍ତି, କିନ୍ତୁ ପିକନିକ୍ ବେଳେ କେତେ ଭିଡ଼ ହୁଏ ଏଇ?
ଭିଡ଼ ବହୁତ ଜୋର।
ବହୁତ ଜୋର ଭିଡ଼ ହୁଏ ନା?
ହଁ, daily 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 daily.
Daily ଚାଲିଥିବ ନାଇଁ?
ହଁ।
ଏପଟୁ ସେପଟୁ ଡେଲି ଚାଲିଥିବ। ସେତେବେଳେ ପିକନିକ୍ କେଉଁ ସାଇଡ଼ରେ କରନ୍ତି? ମାନେ ଏଇ ଆମର ଏଇ ଯେ
ଏଠି ବି କରନ୍, ହାଏ ଭିତରେ ବି କରନ୍, ହାଏ ବି।
ସେପଟେ ବି ହୁଏ ନା?
ହଁ।
ଏପଟେ ରାସ୍ତା ଅଛି ପୁରା ଭିତରକୁ ଯିବା ପାଇଁ?
ହଁ, ଏଟା ରାସ୍ତା ଅଛି ନା, ଏଠି ମଝିଟା ଫାଙ୍କା ଅଛି ଭିତରଟା।
ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଯାଉଛୁ ଏବେ ନାଳର ତଳ ପଟେ ଯାଉଛୁ ରାସ୍ତାରେ। କେମିତି କ'ଣ ଟିକେ ତଳ ଲୋକେସନଟା ଆପଣଙ୍କୁ ଦେଖାଇ ଦେଉଛି। ଖାଲି ଟିକେ ତଳଟା ଦେଖନ୍ତୁ, ଖାଲି ଟିକେ। ଏଇଠି ଏଇ ଯେ ନାଳ ଅଛି, ଏଇଟା କେମିତି କ'ଣ ପାଣି ଯାଇ, ଖାଲି ଟିକେ ଦେଖନ୍ତୁ।
ଏ ଯେ ଏଇଟା କ'ଣ ପାଣି କେମିତି ଯାଏ ଏଇଠି, କ'ଣ କେମିତି ଅଛି ଦେଖନ୍ତୁ। ଉପରେ ଗାଡ଼ି ମଟର ଚାଲିଛି ଏପଟେ। ମାନେ ତଳୁ ପାଣି ପୁରା ପାଖାପାଖି ହେଇଯାଏ ପୋଲ ପର୍ଯ୍ୟନ୍ତ ନାଇଁ? ଆଚ୍ଛା, ତାପରେ ଖାଇବାର ଆପଣମାନେ ନେଇ ଆସନ୍ତି ଏଇଠି? ଓହୋ, ଆଚ୍ଛା, ଠିକ୍ ଅଛି। ଏ ପାଣି ଭଲ ପାଣି ତ? ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଏଇଠି ବାଲିକୁ ମାନେ ଟିକେ ଗାତ କରିକି ଏଇଠି ପିଇବା ପାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ନାଳ ଉପରେ ଏଇଟା ଗୋଟେ ଜଙ୍ଗଲ, ସବୁ ଜଙ୍ଗଲ ଅଛି, ଶାଳ ଗଛ ଅଛି। ଏଇଠି ଗାଧୁଆ ତୁଠ, ତା ସହିତ ଭିତରେ ଅଛି ପିକନିକ୍ କରନ୍ତି ସେପଟେ। ଭିତରେ ଦେଖନ୍ତୁ। କେମିତି ଗାଧେଇବେ ଏଇଠି? କେତେ ପାଣି ଅଛି ଏପଟେ? ଖାଲି ଟିକେ କହିବେ ତ, କେତେ ପାଣି ଅଛି, କେମିତି ଗାଧେଇବେ ଏଇଠି? ଗାଧେଇ ହେବ? ଗାଧେଇ ହେବ ତ? ଆଚ୍ଛା, ଏଇଠି ଆମର ଛୋଟ ପିଲାମାନଙ୍କ ପାଇଁ ପାଣି ଯେତିକି ଅଛି ଠିକ୍ ଅଛି, ନୁହଁ? ବଡ଼ମାନଙ୍କ ପାଇଁ ଏତେଟା ସୁବିଧା ନାହିଁ। ତ ପାଣି ବଢ଼ିଲେ ସେପଟେ ଆହୁରି ଅଛି ସେପଟେ ନା, ପିକନିକ୍ ଫିକନିକ୍ କରନ୍ତି ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ନାଳର ସାଇଡ଼୍ ଦେଖନ୍ତୁ ସେପଟେ। ଏଇଟା ହେଉଛି ନାଳର ସାଇଡ଼୍। ଏଇଟା ହେଉଛି ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଏପଟେ ଆକ୍ଚୁଆଲି ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଥିଲା, ଦେଖନ୍ତୁ ସେଇ ସାଇଡ଼୍ରେ, ସେ ନାଳ ସାଇଡ଼୍ରେ ସେପଟେ। ଆଉ ଏଇଟା ହେଉଛି ଉଠିବାର ରାସ୍ତା। ଏଇଠି ଗାଡ଼ି ରାସ୍ତା ହେଇଯାଇଛି। ଆଉ ଥରେ ପୋଲଟା ଶେଷ ଥର ପାଇଁ ଆପଣଙ୍କୁ ଏପଟେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତଳ ପଟୁ ଉପର ମାନେ ଉଠିବାର ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କାଳିଆଖାଳ। ଆପଣଙ୍କୁ ଆଉ ଥରେ ମୁଁ ଲୋକେସନଟା କହିଦେଉଛି। ଆମର ବାରିପଦା ଆଶୀର୍ବାଦ ଛକ, ପାଲବଣୀ ଗୋଲେଇ ପାଖ ଆଶୀର୍ବାଦ ଛକ। ଆଶୀର୍ବାଦ ଛକରୁ ଯଦି ସେପଟୁ ଆପଣ ଆସୁଛନ୍ତି, ଯଦି ବାରିପଦାରୁ ଯଦି ବାଲେଶ୍ୱର ପଟୁ ଆପଣ ବାରିପଦା ଆସୁଛନ୍ତି, ତାହେଲେ ବାମ ପଟେ ପଡ଼ିବ ଆଶୀର୍ବାଦ ଛକରୁ ବାମକୁ। ଆଉ ଯଦି ଆପଣମାନେ ସେପଟୁ ଆସୁଛନ୍ତି, ଆମର ବାରିପଦାର ମୁଣ୍ଡ ମୁର୍ଗାବାଡ଼ି ଗୋଲେଇ ପଟୁ କି ଦାରଗାଡ଼ି ଗୋଲେଇ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍କୁ ପଡ଼ିବ। ଆଶୀର୍ବାଦ ଛକରୁ ଗୋଟେ ରାସ୍ତା ଫ୍ରେଣ୍ଡସ୍, ଗୋଟେ ରାସ୍ତା ଡାଇରେକ୍ଟ ଜତିପୁର, ଜତିପୁର ପରେ କାଳିଆଖାଳ। ସମସ୍ତଙ୍କୁ ଯାହାକୁ ବି ପଚାରିଲେ ବି କହିଦେବେ, ଏଠି ଲୋକେସନ୍ ସମସ୍ତେ ଜାଣନ୍ତି କାଳିଆଖାଳ। ଆସନ୍ତୁ ପିକନିକ୍ରେ ଏପଟେ ଆସନ୍ତୁ, ବୁଲାବୁଲି କରନ୍ତୁ। କେତେ କ'ଣ ଭିଡ଼ ଆପଣ ନିଜେ ଆସିଲେ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଲମ୍ବା କରିବୁନି। ଠିକ୍ ଅଛି, ଯେଉଁମାନେ ଲାଇକ୍ କରିନାହାନ୍ତି ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।